ଦେଖନ୍ତୁ, ପରବ ଆମର ଆରମ୍ଭ ହେବ ଆସନ୍ତା 27 ତାରିଖ ରବିବାରଠୁ ଆରମ୍ଭ ହେବ। ତାପରେ ପଞ୍ଚାୟତ ହେବ, ବ୍ଲକ ହେବ, ଦୁଧାରୀ ଠାରୁ ଆରମ୍ଭ ହେଉଛି ଜିଲ୍ଲାସ୍ତରୀୟ ପରବଟା, ସେଇଟା ଆରମ୍ଭ କରିବେ। ଜିଲ୍ଲାର ସବୁ ବିଧାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବିଡ଼ିଓ ଫିଡ଼ିଓ ଉପସ୍ଥିତ ରହିକି ତାକୁ ଆରମ୍ଭ କରିବେ। ଏବଂ ଏ ପରିପ୍ରେକ୍ଷୀରେ ଆପଣମାନେ ଦେଖିବେ ଯେ ପରବ ଯେଉଁ ଦେଶିଆ ଭାଷାରେ ଭାଷଣ ମାନେ ମନ୍ତ୍ରୀ, ଏମଏଲଏ ମାନେ ଦେବେ କୋରାପୁଟିଆ ଭାଷାରେ, ଏବଂ ତା ସହିତ ଯେଉଁ ବହି ଆମର ବାହାରୁଛି ତାକୁ ଦେଶିଆ ଭାଷା ଲେଖିବେ। ଯେଉଁ ଢେମସା ନାଚ ଗୀତ ହେଉଛି, କୋରାପୁଟ ଲୋକଙ୍କୁ ପ୍ରାଧାନ୍ୟତା ଦେବେ ଏବଂ ଲୋକାଲକୁ ପ୍ରାଧାନ୍ୟତା ଦେଲା ପରେ ଅନ୍ୟକୁ ପ୍ରାଧାନ୍ୟତା ଦିଆଯିବ। ସମୟ ବି ଦେବାକୁ ପଡ଼ିବ ଯେ ଆମେ କରୁଛେ କୋରାପୁଟ ଜିଲ୍ଲାର ଭାଷା, ସଂସ୍କୃତି, ମାଟିର ମହକ ପାଇଁ କରୁଛେ। ଏ ମହକକୁ ବଞ୍ଚାଇବା ପାଇଁ ହେଲେ ଯଦି ପରବ ଦିନକୁ ଦିନ ତଳୁ ଖସିଯିବ, ତାହେଲେ ନିଶ୍ଚିତ ଭାବରେ ଆମର ପରବ ପଣିଆ ରହିବନି। ସେ ପରବ ପଣିଆ ରଖିବା ପାଇଁ ହେଲେ ଆମକୁ ନିହାତି ଭାବରେ ଆମ ଭାଷା ସଂସ୍କୃତିକି ପ୍ରାୟ ଦେବାକୁ ପଡ଼ିବ।
ଆମର କୋରାପୁଟର ପରବ ମହୋତ୍ସବ ଆଦିବାସୀ ପରମ୍ପରାଟାକୁ ନେଇକରି ବର୍ତ୍ତମାନ ଉଦ୍ଘାଟନ କରିବା ପାଇଁ ମୁଁ ଗୋଟେ ପ୍ରସ୍ତାବ ଦେଲି, ଆଉ ଆମର ସମସ୍ତ ବୁଦ୍ଧିଜୀବୀ ଭାଇମାନେ ପ୍ରସ୍ତାବ ଦେଲେ। ଦୁଧାରୀ ହେଉଛି ଆମର ମାଉଲିଆମ ମନ୍ଦିର ଅଛି ଯେ ତାକୁ କେମିତି 200 ବର୍ଷରୁ ଅଧିକ ସେ ଯେଉଁ ମନ୍ଦିର ଅଛି, ପୁରୁଣା ମନ୍ଦିର, ସେଠିରୁ ଆରମ୍ଭ ହେବା ପାଇଁ ଅନୁରୋଧ କରାଯାଇଛି। ସମସ୍ତେ ମଧ୍ୟ ସହମତି, ଜିଲ୍ଲା ପ୍ରଶାସନ ମଧ୍ୟ ସହମତି ହେଇଛି, ସେଠୁ ଆରମ୍ଭ ହେବ। ଆଉ ଦେଓମାଳକୁ ମଧ୍ୟ ଯେହେତୁ ସେଇଟା ଗୋଟେ ଟୁରିଜମ୍ ହବ୍ ହେବାକୁ ଯାଉଛି, ତାକୁ ମଧ୍ୟ ଆମେ କେମିତି ଗୋଟେ ସ୍ୱତନ୍ତ୍ର ଭାବେ 2 ଦିନିଆ ମହୋତ୍ସବ ଦେଓମାଳିର ସୌନ୍ଦର୍ଯ୍ୟକୁ ନେଇକି ସେଠି ଗୋଟେ ମହୋତ୍ସବ ହେବ ଆଉ ପରବ ମାଧ୍ୟମରେ। ଆଉ ଆମ ପରବରେ ସବୁ ବିଧାୟକମାନେ ସହମତି ହେଲେ, ସମସ୍ତ ସରକାରୀ କର୍ମଚାରୀ ସମସ୍ତେ, ଆମ ସାମାଜିକ ଭାଇମାନେ ସମସ୍ତେ ସହମତି ହେଲେ ଯେ ଦୁଧାରୀ ଠାରୁ ଏ ବର୍ଷର ପରବଟା ଉଦ୍ଘାଟନ ଆରମ୍ଭ ହେବ।
ଆମର ଜିଲ୍ଲାସ୍ତରୀୟ କୋରାପୁଟର ମହୋତ୍ସବ ଯେଉଁ ପରବ ରହିଛି, ଏଇଟାର ଏ ବର୍ଷ ପାଇଁ ଦିନ ଧାର୍ଯ୍ୟ କରାଯାଇଛି ଡିସେମ୍ବର 14, 15, 16, 17, 18, 5 ଦିନ କରାଯିବ। ସେଥିପାଇଁ ତା'ର ଯେଉଁ ପ୍ରାରମ୍ଭିକ ଇନାଗୁରେସନ୍ ଫେଷ୍ଟିଭାଲ୍ ହୁଏ, ସେଇଟା 26 ଅକ୍ଟୋବର 27 ତାରିଖରେ ଆମର ଦୁଧାରୀର ମୌଲିମା ମନ୍ଦିରଠୁ ଆରମ୍ଭ କରାଯିବ ମଶାଲ ଶୋଭାଯାତ୍ରା। ଯେଉଁ ମଶାଲଟା ବିଭିନ୍ନ ବ୍ଲକକୁ ଯାଇ ଏବଂ ପଞ୍ଚାୟତ ସ୍ତରକୁ ଯାଇ ସେଠାରେ ମଧ୍ୟ ଆୟୋଜନ କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ଏ ବର୍ଷ ପ୍ରଥମ ଥର ପାଇଁ ଆମେ ଯେହେତୁ ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରର ମାନ୍ୟତା ପାଇଛି, ପ୍ରଥମ ଥର ପାଇଁ ଏ ବର୍ଷ ଗୋଟେ ନୂଆ ପଡ଼ିଆ ପରବ ଗ୍ରାଉଣ୍ଡ କରାହେଇଛି। ସେଇ ଗ୍ରାଉଣ୍ଡକୁ ଡେଭଲପ୍ କରାଯାଇ ସେଠି କରାଯିବ ଏଥର ପ୍ରଥମ ଥର ପାଇଁ। ସେଥିପାଇଁ ବିଶେଷ ଭାବରେ ଆମକୁ ପ୍ରଶାସନ ପକ୍ଷରୁ ଆୟୋଜନ କରିବାକୁ ଅଛି।